ଓଡ଼ିଶା ପାଇଁ ଅଧିକରୁ ଅଧିକ ପୁଞ୍ଜି ଆଣିବା ଲକ୍ଷ୍ୟରେ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ରାଜ୍ୟର 5 ବର୍ଷରେ 5 ଲକ୍ଷ କୋଟିର ପୁଞ୍ଜି ନିବେଶ ଲକ୍ଷ୍ୟ। ଫୋକସରେ ଫୁଡ୍ ପ୍ରୋସେସିଂ, IT, chemical O petrochemical. ଲାଗିଯିବ କି ତୃତୀୟ ବିଶ୍ୱଯୁଦ୍ଧ? ଇସ୍ରାଏଲ ଉପରେ ଇରାନର କ୍ଷେପଣାସ୍ତ୍ର ବର୍ଷା ପରେ ବେକାବୁ ମଧ୍ୟପ୍ରାଚ୍ୟ। ବଡ଼ ପ୍ରତି ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ। ୟୁଏନ୍ ମୁଖ୍ୟ ସଚିବଙ୍କୁ କଲା ବ୍ୟାନ୍। ଏପଟେ ଇରାନରେ ଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି। ସ୍ୱଚ୍ଛ ଭାରତ ଅଭିଯାନକୁ 10 ବର୍ଷ ପୂରିବା ଅବସରରେ ପିଏମ୍ ମୋଦିଙ୍କ ବାର୍ତ୍ତା। କହିଲେ, ସ୍ୱଚ୍ଛ ଭାରତ ଏ ଶତାବ୍ଦୀର ସବୁଠୁ ବଡ଼ ଆଉ ସଫଳ ଜନସଂକଳ୍ପ ଅଭିଯାନ। ସ୍ୱଚ୍ଛତା ଦିଗରେ ଦେଶବାସୀଙ୍କର ତ୍ୟାଗ ଓ ଭାବନାକୁ ଜଣାଉଛି ପ୍ରଣାମ। ବିହାର ନିର୍ବାଚନ ପୂର୍ବରୁ ନୂଆ ପାର୍ଟି ଲଞ୍ଚ କଲେ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। ପାଟନାରେ ବିରାଟ ଜନସମାବେଶରେ ଜନସୁରଜ ପାର୍ଟି ନାଁରେ ବିଧିବଦ୍ଧ ନୂଆ ରାଜନୈତିକ ଦଳର ଘୋଷଣା। ମନୋଜ ଭାରତୀ ହେଲେ ପାର୍ଟିର ପ୍ରଥମ ଅଧ୍ୟକ୍ଷ। ବିଜେପି ସରକାରକୁ ନବୀନଙ୍କ ନିଶାନାର କଡ଼ା କାଉଣ୍ଟର କଲେ ମନମୋହନ। କହିଲେ, ଏବେ ତ ବିକାଶର ଟ୍ରେଲର ଦେଖିଛନ୍ତି, ଆଗକୁ ଫିଲ୍ମ ଦେଖିବେ। ନବୀନଙ୍କ ସହ କେହି ରହିବେନି କହିଦେଲେ ବଡ଼ା ଇଶାରା ଏବଂ ବିଜେପି ମିଛ କହି କ୍ଷମତାକୁ ଆସିଛି କହିଥିଲେ ନବୀନ। ବିଜେଡି ମୁଖିଆଙ୍କ ହାତରୁ ହୁଗୁଳି ଯାଉଛି କି ଦଳୀୟ ଲଗାମ? ଶଙ୍ଖ ଭବନରେ ଶ୍ରୀମୟୀ ପ୍ରଦୀପ ବାକ୍ ବିତଣ୍ଡାର ଜୋରଦାର ଚର୍ଚ୍ଚା। ଦଳୀୟ ପଦଯାତ୍ରା ଆରମ୍ଭରୁ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଗୋଷ୍ଠୀ କନ୍ଦଳ। ଭୁବନେଶ୍ୱର, ପାରାଦୀପ ଓ ବଡ଼ଚଣାରେ ଦଳ ଫାଳ ଫାଳ। ସାମ୍ନାକୁ ଆସିଲା ରାଜଧାନୀ ଲଜ୍ଜାର ସାଂଘାତିକ ସତ। ପରିବା କଟା ଛୁରୀ ଦେଖାଇ ଶିଶୁକନ୍ୟା ସାମ୍ନାରେ ମୈତ୍ରୀବିହାର ଅଞ୍ଚଳର ଆପାର୍ଟମେଣ୍ଟରେ କେମିତି ମହିଳାଙ୍କୁ ଦୁଷ୍କର୍ମ କରିଥିଲେ ଦୁର୍ବୃତ୍ତ, ସିପି ବଖାଣିଲେ କାହାଣୀ। ତିନି ଅଭିଯୁକ୍ତ ଗିରଫ।